ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆମେ ସମସ୍ତେ କର୍ମ କରିଥାନ୍ତି। ବିଶେଷ ଭାବରେ ଆମେ ସମସ୍ତେ ଫାଷ୍ଟ ଚାହିଁଥାନ୍ତି କି ସରକାରୀ ଚାକିରି ଆମର ହଉ, ଆଉ ସରକାରୀ ଚାକିରି ସହିତ ଆମେ ପ୍ରାଇଭେଟ ଚାକିରି ମଧ୍ୟ କରିଥାନ୍ତି। ପ୍ରାଇଭେଟ ଜବ୍ ଯେଉଁଟା ସେଇଟା ଆମେ କରିଥାନ୍ତି। ଆମର କେହି ନା କେହି ବସ୍ ବି ଥାନ୍ତି, ପୁରା କର୍ମକ୍ଷେତ୍ରରେ ଥାନ୍ତି। ଏବଂ ଦଶମଟା ହେଉଛି ନା ଆମର କେମିତି ଭାବରେ ଆମେ କାର୍ଯ୍ୟକୁ କରିଥାନ୍ତି। ତ ଯଦି ଆପଣଙ୍କର ଜାତକରେ ସେ ଭାବରେ ରବି ଗ୍ରହ ରହିଯାଇଛନ୍ତି, କେମିତି ଭାବରେ ଆପଣ ସେ କାର୍ଯ୍ୟକୁ କେମିତି କରିଥାନ୍ତି, ଆପଣଙ୍କର ବସ୍ କେମିତି ଭାବରେ ଆପଣଙ୍କୁ ଗ୍ରହଣ କରିଥାନ୍ତି, ଯେଉଁଠିକି ଆପଣ ଆପଣଙ୍କର ବସ୍ ଯିଏ ଅଛନ୍ତି ତାଙ୍କୁ ବି ଆପଣ ମଧ୍ୟ ଗାଇଡ଼ କରିଦେଇଥାନ୍ତି। କହିବି ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 16 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ଶନିବାର ଅଛି। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ପ୍ରତିପଦ। ଦିନ ସକାଳ 9:17ରେ ଆରମ୍ଭ ହେବ ଦ୍ୱିତୀୟା ତିଥି। ଏଠି ବି ମୁଁ କହି ରଖୁଛି, ଦ୍ୱିତୀୟା ଚନ୍ଦକୁ କାହିଁକି ଆମେ ପୂଜା କରିବା? ପୂର୍ଣ୍ଣିମାର ଚନ୍ଦ୍ରମାକୁ ଆପଣ ପୂଜା କଲେ ଯେତିକି ଶୁଭ ଫଳ ନ ମିଳିବ, ଦ୍ୱିତୀୟା ଚାନ୍ଦକୁ ପୂଜା କଲେ ମିଳିବ। କାହିଁକି? ଚନ୍ଦ୍ରମା ଆଜିଠାରୁ ତାଙ୍କର ଆକାର ବଡ଼ ହେଇଥାଏ, ବେଶୀ ବେଶୀ ଆଲୋକ ଦେଇଥାନ୍ତି ଏବଂ ଶୁକ୍ଳ ପକ୍ଷରେ ସେ ଆସିଥାନ୍ତି। ଅମାବାସ୍ୟା ପରଠାରୁ ଧୀରେ ଧୀରେ କ୍ଷୀଣ ହେଇ ହେଇ ଯାଇଥାନ୍ତି, କମ୍ ବହୁତ ଲେଟ୍ରେ ଆସିବେ ଆଉ ବହୁତ କମ୍ ସମୟ ପାଇଁ। ତାପରେ ଗୋଟେ ଅମାବାସ୍ୟାକୁ ସେ ଅତିକ୍ରମ କରିଥାନ୍ତି। ତାପରେ ଯେତେବେଳେ ସେ ପୂର୍ଣ୍ଣିମା ଆଡ଼କୁ ଯାଉଛନ୍ତି, ଆପଣ ଯେତେବେଳେ ଆପଣ ଗୋଟେ ଜଣକୁ ଭେଟିବାକୁ ବହୁତ ମାନେ ବ୍ୟାକୁଳ ଅଛନ୍ତି ଏବଂ ସେଇ ଜାଗାରେ ଆପଣ ପହଞ୍ଚିବାର ଅଛି, ତ କିଛି ବାଟ ଅତିକ୍ରମ କରିଗଲେଣି ଆଉ ବହୁତ କମ୍ ସମୟ ଅଛି, ଆପଣ ସେତେବେଳେ କେତେ ଖୁସି ଥିବେ, ଆପଣଙ୍କୁ ସେତେବେଳେ କୌଣସି କଷ୍ଟ ଅନୁଭବ ହେବନି। ଆପଣ ଯେତେବେଳେ ପାଖାପାଖି ହେଇଯିବେ ସେ ସ୍ଥାନର ସେ ବ୍ୟକ୍ତିଙ୍କର, ତ ଆପଣଙ୍କ ଭିତରେ କେତେ ଖୁସି ଥାଏ। ଲଜିକ୍ ତ ଏଇଟା, ଆଉ କିଛି ନାହିଁ। ତ ଗୋଟେ ଶୁକ୍ଳ ପକ୍ଷକୁ ସେ ଯାଉଛନ୍ତି, ଗୋଟେ ପୂର୍ଣ୍ଣିମା ଆଡ଼କୁ ସେ ଯାଉଛନ୍ତି, ସେଥିପାଇଁ ସେ ବହୁତ ଖୁସି ଥାନ୍ତି। ତେଣୁ ଦ୍ୱିତୀୟ ଚାନ୍ଦକୁ ଯଦି ସେ ଯେ ଏତେ ଖୁସି ଥାନ୍ତି ଯେ ତେଣୁ ତାଙ୍କୁ ଆପଣ ଯାହା ମାଗିବେ ସେଟାକୁ ସେ ଦେଇ ଦେଇଥାନ୍ତି। କିନ୍ତୁ ଯେଉଁମାନେ ତାଙ୍କୁ ଲଗାତାର ଭାବରେ ଏଇ ଶୁକ୍ଳ ପକ୍ଷର ଦ୍ୱିତୀୟ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁମାନେ ତାଙ୍କୁ ଡାକିଥାନ୍ତି, ତାଙ୍କୁ ପୂଜା କରିଥାନ୍ତି, ବା ତାଙ୍କୁ ଚନ୍ଦ୍ରମା ଆସିଲା ପରେ ଆପଣ ସୂର୍ଯ୍ୟାସ୍ତ ପରେ ତାଙ୍କୁ ଦେଖିପାରିବେ ନା, ଦ୍ୱିତୀୟ ଚାନ୍ଦ ବହୁତ କମ୍ ସମୟ ପାଇଁ ଆସିଥାନ୍ତି। ସବୁବେଳେ କହିଥାଏ, କଞ୍ଚା କ୍ଷୀର, ଅରୁଆ ଚାଉଳ, କର୍ପୂରର ଆଳତି ବା ଘିଅର ଦୀପରେ ବନ୍ଦାପନା କରିବା, ଧଳା ପୁଷ୍ପଟିଏ ଦେବା, ଓମ୍ ଚଂ ଚନ୍ଦ୍ରାୟ ନମଃ କହି ଆଳତି କରିଦେବା। ଏଇଟା କରିବେ ଆପଣ ଆପଣଙ୍କର ନିଜ ପାଇଁ ହଉ, ସାଙ୍ଗସାଥି ପାଇଁ ହେଉ, ଆପଣଙ୍କର ପତି ପାଇଁ ହେଉ, ଆପଣଙ୍କର ପତ୍ନୀ ପାଇଁ ହେଉ, ପୁଅ ପାଇଁ ହେଉ, ଯଦି ପୁଅ ସନ୍ତାନ ଝିଅ ସନ୍ତାନ କେହି ନ ହେଉଛନ୍ତି ସେଥିପାଇଁ ସନ୍ତାନ ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ଋଣ ପାଇଁ ହେଉ, ଋଣ ପାଇବା ପାଇଁ ହେଉ, ବିଦ୍ୟା ପାଇଁ ହେଉ, କିଛି ବି ହେଉ, ଆପଣ ଦେଖନ୍ତୁ, ଥରେ କରିକି ଦେଖନ୍ତୁ ତ ସେ କେମିତି ଆପଣଙ୍କ କଥା ନ ଶୁଣିବେ। ନିଶ୍ଚୟ ଆପଣଙ୍କୁ ଶୁଭ ଫଳ ମିଳିବ ଦ୍ୱିତୀୟ ଚାନ୍ଦକୁ ଯଦି ଆଜି ଆପଣ ପୂଜା କରୁଛନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ସକାଳ 7:35 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ହସ୍ତା ନକ୍ଷତ୍ରକୁ। ସକାଳ 8:40ରୁ 10:10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। 10:40ରୁ 12:54 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି, କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। 8:40ରୁ 10:10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ପାଣି କଖାରୁ ସକାଳ 9:27 ପର୍ଯ୍ୟନ୍ତ ଏବଂ ତାପରେ ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ ସିଂହ କନ୍ୟା ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ଯଦି ଆପଣଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା, ମେଡ଼ିସିନ ନେଉଥିଲେ, ଯଦି ଆପଣଙ୍କର ଅକ୍ସିଜେନର ପ୍ରୋବ୍ଲେମ୍ ଥିଲା, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ।
ଅଚାନକ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିପାରନ୍ତି। ଗାଡ଼ି ଆଜି ଧୀରେ ଚଲାଇବେ। ଯଦି ନୂଆ ଡ୍ରାଇଭିଂ କରୁଛନ୍ତି ତ ଆଜି ଦିନଟା ନ ଚଲେଇବାଟା ବେଟର ରହିବ। ଗାଡ଼ି ଚଲେଇବା ସମୟରେ ଫୋନରେ କଥା ହେବେନି, ଅନ୍ୟମନସ୍କ ହେବେନି। ଆଉ କାହାକୁ ଯାତ୍ରା ନେଇ ବାଇକ୍ ଚଲାନ୍ତୁ କି କାର୍ ଚଲାନ୍ତୁ ଯା ସାଇକେଲ ଚଲାନ୍ତୁ, ସବୁ ବାହନରେ ଯାଉଛି ତ ସେଟା ଟିକେ କଷ୍ଟ ଅଛି। ଗାଡ଼ି ଚଲେଇବାଟାକୁ ଆଜି ବହୁତ ମାନିବେ, ସତର୍କତାର ସହିତ ମାନିବେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାରେ ମଧ୍ୟ ରହିବେ। ଘରର କୌଣସି ଉପକରଣ, କିଛି ଗୋଟେ ଘରର ଦାମୀ ଜିନିଷ ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ, ଯେଉଁଟାକି ଆପଣ ଭାବିନଥିବେ ସେମିତି ହେବ। ଶିକ୍ଷା କ୍ଷେତ୍ରରେ କିଛି ଆପଣ ପଢ଼ା ଠିକ୍ ଭାବରେ କରିନାହାନ୍ତି, ଆପଣଙ୍କର ହୋମୱାର୍କ କରିନାହାନ୍ତି, ଆପଣ ସ୍କୁଲର ପାଠପଢ଼ା ଠିକ୍ ଭାବରେ କରିନାହାନ୍ତି, ଦଣ୍ଡ ମିଳିବ ଆଜି। ଷ୍ଟୁଡେଣ୍ଟ ମାନେ ପାଠ ପଢ଼ାକୁ ଗୁରୁତ୍ୱ ଦେବେ ଆଜି ବିଲକୁଲ। ଆଜି ଟିଚରଙ୍କ କଥାକୁ ମାନିବେ, ପ୍ୟାରେଣ୍ଟସଙ୍କ କଥା ମାନିବେ, ପାଠପଢ଼ା ଠିକ୍ ଭାବରେ କରିବେ, ନହେଲେ କିଛି ଦଣ୍ଡ ରହିଛି। ଭୂମି ଘରକୁ ନେଇ, ଗାଡ଼ିକୁ ନେଇ ଯଦି କିଛି ଲୋନ୍ କରିବାର ଥିଲା, ଲୋନ୍ ଆପଣଙ୍କୁ ଆଜି ମିଳିଯାଇପାରେ, ନହେଲେ ଯଦି ଲୋନ୍ କରିଛନ୍ତି ତାକୁ ନେଇ କିଛି ଟେନସନ୍ ଆସିପାରେ। ଧାଁ ଧୌଡ଼ ଆଜି ବହୁତ ରହିବ, ପରିଶ୍ରମ ମଧ୍ୟ ବହୁତ ରହିବ। ମନ ଭିତରେ କୋଉଠି ନା କୋଉଠି ଶାନ୍ତି ଖୋଜିବେ, ପାଇବାଟା ଆଜି ଟିକେ କଷ୍ଟ ହୋଇଯିବ। ଡିଷ୍ଟର୍ବ ରହିବେ, କୌଣସି କାର୍ଯ୍ୟରେ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ଟ୍ରାଫିକ୍ର ନିୟମକୁ ମାନିବେ, ମେଡ଼ିସିନ ଟାଇମ୍ରେ ଖାଇବେ। ସ୍ୱାସ୍ଥ୍ୟ ଖରାପ ହେଲେ ଡକ୍ଟରଙ୍କର ତୁରନ୍ତ ପରାମର୍ଶ କରନ୍ତୁ, ଲେଟ୍ ନ କରିବାଟା ଠିକ୍ ରହିବ। କାନ୍ଧର ସମସ୍ୟା, ନର୍ଭର ପ୍ରୋବ୍ଲେମ୍, ଥଣ୍ଡାଜନିତ ସମସ୍ୟା, ଋଣର କଷ୍ଟ, ଏସବୁ ଆପଣଙ୍କୁ ଆଜି ମନୋବଳକୁ ଭାଙ୍ଗି ଦେଇପାରେ, ଡିଷ୍ଟର୍ବ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ବହୁତ କିଛି ଖୁସି ଆସିବ। ବହୁତ ଦୂରର କୌଣସି ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହୋଇପାରେ। ଫୋନରେ ଆଜି ବହୁତ ସୁନ୍ଦର କଥା ହେବେ। ଆଜି କୌଣସି ଇଣ୍ଟରଭ୍ୟୁ ଦେବା ନେବା, କିଛି ଗୋଟେ ମିଟିଂ ଆପଣଙ୍କର ଫୋନରେ ମଧ୍ୟ ହୋଇଯିବ ଆଉ ସେଟା ସକ୍ସେସ୍, କିଛି ନେଗେଟିଭ୍ ନାହିଁ। ଆଜି ଫୋନ୍ ନୂଆ କିଣାକିଣି କରିପାରନ୍ତି। ଫୋନ୍ର ବିଜନେସ୍ ଷ୍ଟାର୍ଟ କରିବା, ଇଲେକ୍ଟ୍ରୋନିକ୍ସ ଜିନିଷ ହେଲା, ଫୋନ୍ର ହେଲା, ଆପଣଙ୍କର କିଛି ଫ୍ରାଞ୍ଚାଇଜ୍ ନେବା, ଏସବୁ ପାଇଁ କିଛି କେଉଁଠି ଆଲୋଚନା କରିପାରନ୍ତି, ମିଟିଂ କରିପାରନ୍ତି। କିଛି ଆପଣଙ୍କୁ କିଛି ଗୋଟେ ବାଧା ଥିଲା ସେଥିରେ, ସେଇଟା ଆପଣଙ୍କୁ ମିଳିଯାଇପାରେ। ଖୁସି ଆଜି ଆପଣଙ୍କ ପାଇଁ ବହୁତ ଅଧିକ ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବା, ଆପଣଙ୍କର ସମ୍ପର୍କ ବଢ଼ିବା, ଶିକ୍ଷାରେ ତ ବହୁତ ଉନ୍ନତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ସେମାନଙ୍କର ପାଠପଢ଼ାରେ ଆଗ୍ରହ ହେବ। ପାଠ ଖାଲି ଯେ ପାଠ ତା ନୁହେଁ, ଯେଉଁମାନେ ଭଲ ଖେଳାଳି ଅଛନ୍ତି, ଯେଉଁମାନେ ଭଲ ଚିତ୍ର କରନ୍ତି, ଯେଉଁମାନେ ଭଲ ଡିବେଟ୍ ଦିଅନ୍ତି, ସେ ସବୁ କ୍ଷେତ୍ରରେ ସେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଶିକ୍ଷାରେ ବହୁତ ଉନ୍ନତି ମିଳିବ ଆପଣଙ୍କୁ। ଆପଣଙ୍କର ପସନ୍ଦର ଟିଚର ଆପଣଙ୍କୁ କିଏ ପଢ଼ାପଢ଼ିରେ କିଛି ଗୋଟେ ଡାଉଟ୍ ଥିଲା, କେଉଁ ସବଜେକ୍ଟରେ ଆପଣଙ୍କର କିଛି ଗୋଟେ ଖରାପ ଥିଲା, ତ ସେଇଟା ଆଜି ଆପଣଙ୍କର ଠିକ୍ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଉପହାର କିଛି ମିଳିବ, ବହୁତ ଭଲ ଖାଦ୍ୟ ମିଳିବ, ବୁଲାବୁଲି କରିବେ। ନୂଆ ଘଟଣା କିଛି ଆପଣଙ୍କ ଲାଇଫରେ ଆଜି ଘଟିପାରେ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ଆଜି ଅଧିକ ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଭ୍ରମଣର ଯୋଗ ବହୁତ ରହିଛି। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ, ଯାତ୍ରା ଶୁଭ ରହିବ। ମନ ଆଜି ବହୁତ ଶାନ୍ତ ରହିବ, ଖୁସି ମଧ୍ୟ ପାଇବେ। ଆଜି ମାଙ୍କର ସପୋର୍ଟ ବହୁତ ମିଳିବ, ମାଙ୍କ ଠାରୁ ଅର୍ଥ ମିଳିବ, ନିଜର ଘର ଆପଣଙ୍କୁ ଇନକମ୍ ଦେବ। ସାଥୀମାନଙ୍କ ସହିତ ବୁଲାବୁଲି ବହୁତ କରିବେ, ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। କୌଣସି ଏକ ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଆଗ୍ରହ ହେବ ଆଉ ସେ କାର୍ଯ୍ୟକୁ କରିବେ, ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବେ, କାର୍ଯ୍ୟକୁ ତଦାରଖ କରିବେ, ତ ବହୁତ କିଛି ଭଲ ଅଛି। ଯେଉଁମାନେ ଏୟାରଲାଇନ୍ସରେ, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ସେନାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଘରେ ରହିବାକୁ ବିଲକୁଲ ଇଚ୍ଛା ହେବନି। ଆପଣ ଯଦି କୌଣସି ଆର୍ଟ ଆଣ୍ଡ କ୍ରାଫ୍ଟର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ନିଜର ଯଦି ସ୍ପା ସେଲୁନ୍ ଅଛି, ଆପଣ ଯଦି କୌଣସି ମିଡ଼ିଆରେ କାର୍ଯ୍ୟ ବି କରୁଛନ୍ତି, ଆପଣ କୌଣସି ନେଚର ଉପରେ କାର୍ଯ୍ୟ କରୁଛନ୍ତି, ଆପଣ କୌଣସି ନେଚରପାଥି, ୟୋଗା ଏସବୁଥିରେ ଯଦି ଆପଣଙ୍କର କାର୍ଯ୍ୟ ଅଛି, ତେବେ ଆପଣ ବହୁତ ବିଜି ରହିବେ ଆଜି ସେଇ କାର୍ଯ୍ୟରେ। ଆଜି ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଫୋନରେ ବହୁତ କାର୍ଯ୍ୟ ଆପଣଙ୍କର ହୋଇଯିବ। ଖୁସି ଆଜି ବହୁତ ଆସିବ, ଅପରଚ୍ୟୁନିଟି ମଧ୍ୟ ଆସିବ। ଡାଇରେକ୍ଟ ଆପଣ କୌଣସି ନା କୌଣସି ଉପାୟରେ ଯେତେ କଷ୍ଟ ଆସିଲେ ମଧ୍ୟ ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚିଯିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। କୌଣସି ଅଫିସର ଷ୍ଟାଫ୍ ଆବଶ୍ୟକ ଥିଲେ ଆପଣଙ୍କୁ ମିଳିଯିବେ। ଫୋନରେ ନୂଆ ନମ୍ବର ଆଡ଼୍ ହେବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଟିଭି ଦେଖିବା, ମୁଭି ଦେଖିବା, ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବ, ଏସବୁ ଆଜି ବିଜି ରହିବେ ବେଶୀ ସେଥିରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବାକି ଥିବା ଧନ କେଉଁ ଜାଗାରୁ ଆସିବ, ଆପଣଙ୍କୁ କେହି ଉପହାର ଦେଇପାରନ୍ତି, କିଛି ଗୋଟେ ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ପାଠ ପଢ଼ାରେ ମନ ଲାଗିବ। କାହାକୁ ସାକ୍ଷାତ କରିଯିବାକୁ ଅଛି ତ ସେ ଜାଗାରୁ ଆପଣଙ୍କ ପାଖକୁ କିଛି ଫୋନ୍ କଲ୍ ଆସିପାରେ। ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ର ଭଲ ରହିଛି। ଅନେକ ବାଧା କଷ୍ଟରୁ ଆପଣ ବାହାରିବେ। ସେକେଣ୍ଡ ହାଫ୍ରେ ଆପଣ ଜଳଯାତ୍ରାକୁ ଆଭଏଡ଼ କରିବେ। ଛୋଟ ପିଲାଙ୍କୁ ନଦୀ ସମୁଦ୍ରକୁ ଯିବା ମନା କରିବେ। ଛୋଟ ପିଲା କ'ଣ, ବଡ଼ମାନେ ମଧ୍ୟ ନଦୀ ସମୁଦ୍ରକୁ ଆଭଏଡ଼ କରନ୍ତୁ। ଆଜି କଷ୍ଟ ରହିଛି, ଜଳ କଷ୍ଟ ରହିଛି, ଖର୍ଚ୍ଚ ଅଧିକ ରହିଛି, କିଛି ବ୍ଲେମ୍ ହୋଇପାରନ୍ତି, କିଛି ଅପରଚ୍ୟୁନିଟି ହାତରୁ ଚାଲି ଯାଇପାରେ, କେହି କୌଣସି ଜିନିଷରେ ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ଚୋରିର ଭୟ ରହିଛି, ଅର୍ଥହାନି, ପ୍ରାଣପୀଡ଼ା ଯେଉଁ ରହିଛି, ସେଭଳି ପରିସ୍ଥିତି ସେକେଣ୍ଡ ହାଫ୍ରେ ରହିଛି। ସେକେଣ୍ଡ ହାଫ୍କୁ ଆପଣ ଜଗି ରଖି ଚଳିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣ ସବୁବେଳେ ଚାହିଁବେ କି ଆପଣଙ୍କର 10 ଟଙ୍କାଟା କେମିତି 20 ଟଙ୍କା ହଉ, ତ କେଉଁଠି ମୁଁ ତାକୁ ଇନଭେଷ୍ଟ କରିବି। ବିଜନେସ୍ ପାର୍ଟକୁ ଆଜି ବେଶୀ ଫୋକସ୍ କରିବେ। ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି ତାଙ୍କୁ ବି ସକ୍ସେସ୍ ମିଳିବ ଆଜି। ଆଜି ଆପଣଙ୍କର ଅର୍ଥ ଆସିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ବିଜନେସ୍ ଭଲ ହେବ। ନିଜର ଲାଇଫଷ୍ଟାଇଲକୁ ଆଜି ଚେଞ୍ଜ କରିବାକୁ ଆଜି ଚାହିଁବେ। ଭାବ ପ୍ରବଣତା ଆଜି ଆପଣଙ୍କର ମନ ଭିତରେ ବହୁତ ଆସିବ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁଟାକି ବ୍ଲଡ଼ ରିଲେଟେଡ଼ ଯଦି ଏଇଟା ଆପଣଙ୍କର ଥିଲା, ତା ପ୍ରତି ଯଦି କିଛି ସମସ୍ୟା ଆସୁଛି, ଡକ୍ଟରଙ୍କର ପରାମର୍ଶ କରିବେ। ଆଜି ଗାଡ଼ି ଟିକେ ଧୀରେ ଚଲାଇବାକୁ ଆଭଏଡ଼ କରିନେବେ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ଆଜି କେହି ଆପଣଙ୍କୁ ଏମିତି ଟାର୍ଗେଟ କରିଥିବେ, ଆପଣ କେଉଁ ଜାଗାରେ ଭୁଲ କଲେ ଆପଣଙ୍କୁ ଭୁଲକୁ ଧରିକି ଆପଣଙ୍କୁ ଦଣ୍ଡ ଦେବେ। ଆପଣଙ୍କର କର୍ମକ୍ଷେତ୍ରରେ ସେଟାକୁ ଟିକେ ଆଜି ଜଗି ନେବେ, ଯେମିତି କେହି ଆଜି ଆପଣଙ୍କୁ କିଛି ନ କହନ୍ତି, ଆପଣଙ୍କର ଭୁଲ ଯେମିତି କେଉଁଠି ନ ବାହାରେ ତା ପ୍ରତି ଧ୍ୟାନ ରଖିବେ। ଖର୍ଚ୍ଚ କିଛି ରହିଛି, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ପାଦରେ ଆଘାତ ଲାଗିପାରେ, ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚ, ଅଯଥା ବିବାଦ ଭିତରେ ଫସି ଯାଇପାରନ୍ତି, ସତର୍କ ରହିବେ। କାହାକୁ କ'ଣ କହୁଛନ୍ତି ଆଜି ନା, ଆପଣ ଆପଣଙ୍କ ଆଡ଼ୁ ଭଲ ଥିବେ, କିଛି ଭୁଲ କରିନଥିବେ, ଆପଣଙ୍କୁ କିଏ ଆପଣଙ୍କର ବହୁତ ଭଲ କାର୍ଯ୍ୟ କରୁଥିବେ, ତ ଜେଲସରେ କେହି ଆପଣଙ୍କୁ ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି। ସେମିତି ସତର୍କ ରହିବେ। କୋଉଠି ନା କୋଉଠି ଆପଣଙ୍କର ଭୁଲକୁ ଧରିବା ପାଇଁ ଆଜି ବହୁତ ଜଣ ଯେମିତି ଜଗିକି ବସିଥିବେ ଆପଣଙ୍କୁ କେମିତି ଭୁଲରେ ପକେଇବା ପାଇଁ। ଯେଉଁ ପର୍ଯ୍ୟନ୍ତ କୌଣସି ଅପରଚ୍ୟୁନିଟି ନ ଆସିଛି, ଜବ୍ ଛାଡ଼ିବାର ଚିନ୍ତା କରନ୍ତୁନି, କାରଣ କର୍ମକ୍ଷେତ୍ରରେ କିଛି ବାଧା ରହିଛି ଆଜି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଲୋନ୍ର ସମସ୍ୟା କିଛି ଦେଖା ଦେଇପାରେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଅନେକ ଦିଗରୁ ଆପଣ ଲାଭବାନ ରହିବେ। ବିଶେଷ ଭାବରେ ଯଦି ଆପଣଙ୍କର ସ୍କୁଲ ଅଛି, ଆପଣ କୌଣସି କଥାବାଚକ ଅଛନ୍ତି, ଆପଣ ଯଦି କୌଣସି ପ୍ରବଚନ ଦିଅନ୍ତି ବା ଆପଣ କୌଣସି ଧର୍ମ ସହିତ ଯୋଡ଼ି ହେଇକି ଅଛନ୍ତି, ପୂଜା ପାଠ କରନ୍ତି, ଯଜ୍ଞ ହୋମ ପୂଜା ପାଠ, ଏସବୁ କରନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ଧନ ଲାଭର ଯୋଗ ରହିଛି, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ଅପରଚ୍ୟୁନିଟି ବହୁତ ଆସିବ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କୁ କମ୍ ପରିଶ୍ରମ, ଧନ ଅଧିକ, ଆଜି ସେମିତି ଦିନ ରହିଛି। ଆପଣଙ୍କୁ କିଛି ଉପହାର ମିଳିବ, କିଛି ଜିନିଷ କିଣାକିଣି ମଧ୍ୟ କରିପାରନ୍ତି। ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କୁ ଆପଣଙ୍କର କ୍ୟାରିୟରର ଯେଉଁ ଜିନିଷକୁ ଏକ୍ଜାକ୍ଟଲି ଆପଣ ଚାହୁଁଥିଲେ ସେଟା ଆଜି ଆପଣଙ୍କୁ ମିଳିଯିବ। ଖାଲି ରହିବେନି, ବହୁତ କାର୍ଯ୍ୟରେ ବହୁତ ଏନର୍ଜି ଆଜି ଆପଣଙ୍କୁ ମିଳିବ। ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ବହୁତ କାର୍ଯ୍ୟ କରିବେ ଆଜି। ଆପଣଙ୍କର ଡେଷ୍ଟିନିରେ ଆପଣ ପହଞ୍ଚିଯିବେ। କିଛି ନୂଆ ଅପରଚ୍ୟୁନିଟି ଆସିବ। ଯେକୌଣସି କାର୍ଯ୍ୟ, ଇନକମ୍ ସୋର୍ସର କୌଣସି ବି କାର୍ଯ୍ୟ ଆପଣ କରୁଛନ୍ତି, ଆପଣ ସିନିୟର ପୋଷ୍ଟରେ ଥାଆନ୍ତୁ, ଜୁନିୟର ପୋଷ୍ଟ ଥାଆନ୍ତୁ, ଆପଣ ବିଜନେସ୍ କରନ୍ତୁ, କର୍ମ ହିଁ କର୍ମ। ବିଜନେସଟା କ'ଣ କର୍ମ ନୁହେଁ କି? ଖାଲି କ'ଣ ଜବ୍ଟା କର୍ମ ନା? କର୍ମ ମାନେ ଆପଣ ଯେଉଁ କର୍ମଟା କରୁଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସକ୍ସେସ୍ ମିଳିବ। ଆପଣଙ୍କୁ ଆପଣଙ୍କର ସନ୍ତାନମାନଙ୍କର କର୍ମକ୍ଷେତ୍ରର ଉନ୍ନତିକୁ ଆଜି ଆପଣ ମଧ୍ୟ ଦେଖିବେ। କୌଣସି ଜିନିଷରେ ଆପଣ ଲସ୍କୁ ସାମ୍ନା କରିଥିଲେ ଆପଣଙ୍କର କ୍ୟାରିୟରରେ, ସେଇଟା ଠିକ୍ ଭାବରେ ମେକଅପ୍ ହୋଇଯିବ। ଅପରଚ୍ୟୁନିଟି କିଛି ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ହୋଇପାରେ। ସରକାରୀ କ୍ଷେତ୍ରରେ କୌଣସି କାର୍ଯ୍ୟ ଅଟକିକି ଥିଲା, ତାହା ଆଗକୁ ମଧ୍ୟ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ, ମନ ଆଜି ବହୁତ ଖୁସି ରହିବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ଆପଣଙ୍କୁ ବହୁତ ସପୋର୍ଟ ଦେବେ। ଆପଣ ଆଜି ବିଲକୁଲ ବି ଯେତେ କଷ୍ଟ ଯାହା ଆସିଲେ ବି ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। କିନ୍ତୁ ଅନ୍ୟମାନେ ଭାବିବେ, ଯେଉଁମାନେ ବିବାହ କରିନାହାନ୍ତି ତାଙ୍କର ତ ଲାଇଫ୍ ପାର୍ଟନର ନାହିଁ। ସେମାନଙ୍କୁ ଯଦି ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି, ପବ୍ଲିକର କେହି ତାଙ୍କୁ ଆଜି ତାଙ୍କର ଭାଗ୍ୟ ବି ପରିବର୍ତ୍ତନ କରିଦେବେ। ପବ୍ଲିକର କେହି ତାଙ୍କୁ, ଯେଉଁମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଯେଉଁମାନେ ଥିବେ, ତ ସେମାନେ ବି ତାଙ୍କ ଲାଇଫରେ ପରିବର୍ତ୍ତନ ଆଣିବେ। ବିବାହଘର ପ୍ରସ୍ତାବ, ଯେଉଁମାନଙ୍କର ବିବାହଘର ହୋଇନି ସେମାନଙ୍କର ବିବାହଘର ଫାଇନାଲ ହୋଇଯାଇପାରେ। ବିଜନେସରେ ବହୁତ ଉନ୍ନତି ରହିଛି ଏବଂ ତା ସହିତ ବାହାରକୁ ଯିବା ପାଇଁ ଯଦି ବିଦେଶରେ କିଛି ତାଙ୍କର କାର୍ଯ୍ୟ ଥିଲା, ସେଇଟା ତାଙ୍କର ହୋଇଯାଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗିବ। ଶିକ୍ଷାରେ ବହୁତ ଉନ୍ନତି ରହିଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣ ଯଦି କୌଣସି ଭଗବାନଙ୍କର ପ୍ରଚାର ପ୍ରସାର କରୁଛନ୍ତି, ତେବେ ସେଥିରେ ଆଜି ଆପଣଙ୍କୁ ବହୁତ ଲୋକଙ୍କର ସଂସ୍ପର୍ଶରେ ଆସିବେ। ଆପଣଙ୍କ ଠାରୁ ଭଗବାନ, କୌଣସି ବି ଭଗବାନ, ଯେକୌଣସି ସଂସ୍କୃତି ସହିତ ଆପଣ ଅଛନ୍ତି, ତ ସେଥିରେ ଆପଣଙ୍କୁ ଆଜି ଢେର ସାରା ସମ୍ମାନ ମଧ୍ୟ ମିଳିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟାକୁ ନେଇ ଚିନ୍ତା ଭିତରେ ରହିବେ। କମ୍ୟୁନିକେସନର ପ୍ରୋବ୍ଲେମ୍ ଆସିବ। କେହି ଆପଣଙ୍କୁ ଫୋନରେ କିଛି କଥା କହିଦେଇ ପାରନ୍ତି। ଫୋନରେ କେହି ଧମକ ଦେବା, ଫୋନରେ କିଏ ଗାଳି କରିବା, ଫୋନରେ କେହି ଆପଣଙ୍କୁ କିଏ ହଇରାଣ କରିବା, ଏସବୁ କିଛି କହିପାରନ୍ତି ବା ଆପଣଙ୍କର କଲ୍ ରେକର୍ଡ଼କୁ କିଏ ନେଇପାରନ୍ତି। ତ ଆଜି ଫୋନରେ କଥା ହେବାଟା ସମସ୍ୟା। ନର୍ମାଲ କଥା ଠିକ୍ ଅଛି, କୌଣସି ସେମିତି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ହେଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଟିକେ କଥା ହେଲା ବେଳେ ସତର୍କ ରହିବେ। ଧନକୁ ନେଇ କିଛି ସମସ୍ୟା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ଥଣ୍ଡାଜନିତ ସମସ୍ୟା ବା ଆପଣଙ୍କର ଯଦି ବ୍ଲଡ଼ ପ୍ରେସରର ସମସ୍ୟା ଥିଲା, ଏହା ହୁଏତ ଆଉ ଟିକେ ସାମ୍ନାକୁ ଆସିପାରେ। ମେଡ଼ିସିନ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି। ବହୁତ କିଛି ଭୟ ରହିବ। ବହୁତ ଅତ୍ୟଧିକ ଭଲ ପାଉଥିବା କୌଣସି ଜିନିଷ ହାତରୁ ଚାଲି ଯାଇପାରେ। ଚୋରିର ସମ୍ଭାବନା, ଯାତ୍ରା କଷ୍ଟ ସହିତ ଗାଡ଼ି ଧୀରେ ଚଲେଇବେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଲେଟ୍ ନାଇଟ୍ରେ ଫେରିବାକୁ ଆଭଏଡ଼ କରିବେ। ଝିଅମାନେ ନିଜ ସୁରକ୍ଷା ଭିତରେ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଥାର୍ଗଳା ସ୍ତୋତ୍ରକୁ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ବିଜନେସରୁ ହିଁ ଆଜି ଆପଣଙ୍କୁ ବହୁତ ଅର୍ଥ ମଧ୍ୟ ଆସିବ। ଆପଣ ଯଦି କୌଣସି ଜାଗାରେ ଲଭ୍ ଲାଇଫରେ ଥିଲେ, ତାକୁ କନଭର୍ଟ ହେବାର ଥିଲା ମ୍ୟାରେଜକୁ, ସେ ପ୍ରସ୍ତାବ ହୁଏତ ଫାଇନାଲ ହୋଇଯାଇପାରେ ଯଦି କାହାକୁ ପସନ୍ଦ କରୁଥିଲେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଶେଷ ଭାବରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ହୋଇପାରେ, ସନ୍ତାନଙ୍କ ଦ୍ୱାରା ହୋଇପାରେ।
ପରିବାରର କୌଣସି ବ୍ୟକ୍ତିଙ୍କର ସହଯୋଗରେ ମଧ୍ୟ ହୋଇପାରେ। ବିଶେଷ ଭାବରେ ପରିବାରରୁ ଆଜି ଆପଣଙ୍କୁ ବହୁତ ସାରା ସପୋର୍ଟ ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କମଳା ବାଛୁରୀକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।